ନଟ ବଟ।
ଦେଖିବୁ ଆବେ ନଟ।
ହଁ ବଟ।
କଣ ଏଠି କୁଆଡ଼େ ଆଇଥିଲୁ?
ତୁ କୁଆଡ଼େ?
ଆବେ କହନା ପରିସ୍ଥିତି, ପଇସା ପତ୍ର ସରିଗଲା। ଘରେ କହିଲେ କ'ଣ ପନିପରିବା ଆଣିବୁ, ମୁଁ ଗୋଟେ ଖାତିର ଦେଖେଇ କହିଦେଲି କାକୁଡ଼ି 6 କିଲୋ ନେଇକି ଯାଉଛି। ବୁଲା ଘର ବାରିରେ ପଇଥିଲି, କାକୁଡ଼ି ଛିଣ୍ଡେଇକି ନେଉଥିଲି, କହିବୁନି ବେ ତାଙ୍କଠୁ। ଗୋଟାଏ ଆଣିଛି, ସେଟା ଖସ ଖସ ହେଲା, ମୁଁ ଆଇଲି, ତାଙ୍କ ଘର ଲୋକ ଆଇଲେ ଆଉ।
ଛି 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 ଛି, ଶେଷରେ ଚୋରି କଲୁ ତୁ।
ତୁ କାହିଁ ପଇଥିଲୁ?
ସେଇ ବା।
କ'ଣ?
ମୁଁ ବି ଖାତିର ଦେଖିକି କହିଲି ମୁଁ ବାଇଗଣ ନେଇକି ଯାଉଛି।
ବ ଭାରି ପରିସ୍ଥିତି ଜଟିଳ, ବୁଝିପାରିଲୁ?
ଅଛି କିରେ କିଛି ଅମଳ ଟମଳ?
ଖଇନି।
ଖଇନି ମୋ ପାଖରେ ଅଛି, ବିଡ଼ି ଫିଡ଼ି ସିଗାରେଟ।
ତୁ କଣ ଖଇନି କି ପଳେଇ ଆଇଲୁଣୁ? ସିଗାରେଟ ଆଣୁଥିଲୁ କ'ଣ 150 ଟଙ୍କିଆ।
ଆରେ ତୁ ସେ ଯୋଉ ବଡ ମୋବାଇଲଟା ରଖିଥିଲୁ କଣ କଲୁ କି?
ସିଏ କଣ ଅଛି ଆଉ?
ଆଉ
ତାକୁ ବା ବନ୍ଧା ପକେଇକି ଗାମୁଛା ଗୋଟେ ଆଣିଲି ନଥା।
ମୁଁ ଆସିକି ସେ ଯୋଉ ପଇସା ପତ୍ର ରଖିଥିନି ଯା, ମୁଁ ଗୋଟେ ଗାଡ଼ିଟେ କିଣି ଦେଇଥିନି, ତାକୁ ବନ୍ଧା ପକେଇ ଦେଇଛି, ଆଉ ଖୋଲି ପାରୁନି, ସିଏ କହୁଛି ଆଉ ଦବନି।
ଚପଲ ହଳେ ନେଇ ଆଇଛି।
କୋଉଠୁ ପାଇଲୁ ବେ?
ଖାଇବାକୁ ଯାଇଥିଲି ତାଙ୍କ ଦେବୁଆ ଘଟିକି, କୁଣିଆ ମୈତ୍ର ଆଇଥିଲେ, ଗୋଟେ ନେଇ ଆଇଛି। ଆସିକି ହେଇ ତା ହାଟକୁ ଗଲି, ଏଣ୍ଡର ହାଟ, ଫିତା ଚେଞ୍ଜ କରିଦେଲି।
ଏ ଭଗବାନ।
ମତେ କହିଲା ଆଉ ଏ ଚପଲଟା ଦେଖିଲା ଭଳିଆ ଲାଗୁଛି। ମୁଁ କହିଲି ତୋ ମା ମରିବାକୁ ତ ବୁନିଆତିରେ ଦେଖିଥିଲୁ ଚପଲ, ମୁଁ ଏଇଟା ସାଡୁ ବମ୍ବେରୁ ଆଣିଥିଲି।
ମୁଁ ପା ଏଇଟା ମଶାଣିରୁ ନେଇକି ଆଇଛି।
ଆଁ?
ଶଳା 10,000 ଟଙ୍କା ସହିତ ଫୋପାଡ଼ିଥିଲେ ପେତ ପିନ୍ଧିବ ବୋଲି, ମୁଁ ସେଠି ବସିଥିଲି, ମୁଁ କହିଲି ମୋ ଲୁଙ୍ଗି ଫୁଙ୍ଗି ଚିରିଗଲାଣି, ମୁଁ ସେଠି ଗୋଟେ କାଟିକି ପିନ୍ଧିକି ପଳେଇଲି।
ନେ କାକୁଡ଼ି ଖା। ଆଉ ତୋ ଅବସ୍ଥା ଯା, ତୁ ଆଉ ଭାରି ହୀନସ୍ତା ହେଲୁ। କ'ଣ କରିବା ଗୋଟେ ଆଇଡ଼ିଆ ଦେନି, କ'ଣ ଗୋଟେ ବେପାର କରିବା ଯେମିତି ଗାଁ ଲୋକ ପୁରା ତାଟକା ହେଇକି ରହିବେ। କ'ଣ ଗୋଟେ ଚିନ୍ତା କରନି।
ଗୋଟେ ବଡ ବେପାର କଲେ ହୁଅନ୍ତା।
ହଁ, କଣ କଣ କଣ?
ଭଙ୍ଗା ଟିଣା ଲୁହା ବେପାର କରିବା।
କାହାକୁ ଜୋତାରେ ସେକିବି ଦେଖିବ, ଭଙ୍ଗା ଟିଣା ଲୁହା। ଛେ ହେଇ, ମୁଁ ଗୋଟେ ବେପାର କରିବି, କରିବା।
ହଁ, କହ କହ।
ର କହୁଛି ର।
ହଁ।
ରାଇସ୍।
ଭାତ ରାନ୍ଧିକି ବିକିବା।
ହେ।
ଆଉ?
କଣ ମଠ? ଏବେ ଧାନ ଚାଷ କରିବା। ମନେକର ଧାନ ଚାଷ ଯୋଉ କରିବା, ଧାନ ହଳ, ମଇ, ଧାନ ରୁଆ, ମୂଲିଆ ଖାଇବେ, ସାର ପଡ଼ିବ, ଧାନ ଫଳିବା ଯାଏଁ ମୋ ଦାୟିତ୍ୱ।
ହଳ, ମଇ, ରୁଆ, ଖାଇବେ, ପଡ଼ିବ।
କାଟିକି ଅମଳ କରି ଘରେ ଚାଉଳ ପାଚୁଡ଼ିକି ତୋ ଘରେ ବସ୍ତା ମାରିବା ଯାଏଁ ତୋ ଦାୟିତ୍ୱ। ମୁଁ ସାଡୁକୁ ଆଉ କିଛି ଛୁଇଁବିନି।
ଭଲ କଥା କହୁଛୁ ଆଉ।
ମାନେ?
ମୋ ପଟିବାରେ ବହିଛୁ, ତୁ ବମ୍ବେରୁ ଆଇଛୁ, ଆଉ ତୁ ତୋର ଯେତିକି ହାଲକା କାମ କଲୁ, ମୁଁ କାହିଁକି ଓଜନିଆ ଜିନିଷ ଗୁଡା ଘରକୁ ନେଇକି ଆସିବି?
ତାମାନେ ତୁ କହୁଛୁ ଧାନ ନବୁନି?
ମୁଁ କାହିଁ ଧାନ ନେବି?
ମୁଁ ବି ଧାନ ନେବିନି। ଏଟା ଓଜନ ଜିନିଷ କିଏ ନବ? ଶୁଣୁ, ଗୋଟେ କାମ କରିବା, ଆମେ ଭିତରେ ଝଗଡ଼ା କାହିଁକି ହବ? ଧାନ ଯେତେବେଳେ ଫଳିବ ତାକୁ କାଟିକି ଗୋରୁକୁ ଦେଇଦବା।
ଆଉ ଯୋଉ ନଡ଼ା ଗୁଡା?
ନଡ଼ା ଗୁରା ହାଲକା ହବ ବା।
କେତେ ବୁଦ୍ଧି ଆସିବ, ସେଇଗୁଡା ସବୁ ହାଲକା ହବ, ଭଲ କାମ।
ଏଠି କିଏ ଛେଳି ଯଦି ଧାନ ମଳିବ, ବଳଦ କଣ କରିବ?
ପଳେଇ ଆଉ।
ଏକ ପେଣ୍ଟ ସାର୍ଟ ପିନ୍ଧିକି ବିଲକୁ ଆସିଲେଣି। ଚାଷ କରିବାକୁ ଆଇଛି।
ଇଏ ଚାଷ କରୁଛନ୍ତି? କି ଚାଷ ବି ଇଏ?
Flip it, flip it, flip it, flip it, flip it, don't stop the beat.
ଦେଖ ଦେଖ।
ଆଜିଠୁ ଆମେ ଚାଷ କରିବା।
ଠିକ ଅଛି, ଆମେ ବହୁତ ପଇସା କମେଇବା।
ଠିକ ଅଛି। ଆମେ ଚାଷ ହେଲେ ପ୍ରଥମରୁ କ'ଣ ହୁଏ?
ପ୍ରଥମେ ବିଷ ପକାଯାଏ।
ଆରେ ଫିନାଇଲ ପକଉନୁ।
ଆଣିବି ଯାଉଛି। ମୁଁ କଣ ଆରେ ବିଷ କେମିତି ନ ପଡ଼ିବ ଆଗେ? ମାଟିରେ ପୋକ ଜୋକ ସବୁ ଥିବେ, ଏଗୁଡ଼ା ସବୁ ମରିବ ନା।
ନାଇଁ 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 ନାଇଁ, ପ୍ରଥମେ ଆମକୁ ମୁଁ ଦେଖିଛି ହଳ କରିବାକୁ ପଡ଼ିବ, ପାୱାର ଟିଲର ଡାକିବାକୁ।
ଶଳାର ଗୁଡ଼ାକୁ ଖାଇତେ ପଇସା ନାହିଁ ବୋଲି ଆମେ ଚାଷ କରିବାକୁ ଆଇଛେ, ପାୱାର ଟେଲର ରଖିବୁ।
ମୁଁ ଏଡ଼େ ବୋକା?
ହଁ?
ନଙ୍ଗଳଟା ରଖିଛି, ମୁଁ ପାୱାର ଟିଲର ଡାକୁଛି।
ଆବେ ନଙ୍ଗଳର ହଳ ହବ କେମିତି?
ନଙ୍ଗଳରେ ଏଇଟା ହଉଛି ତଳପଟ, ଗେବି ଗେବିକି ଯିବୁ। ଏଇଟା ଗୋଟେ ଡିଜାଇନ ଖାଲି ଡେକୋରେଟ।
ଆଁ? ତାହେଲେ ଆମେ ଧରିକି ମଝିରେ ଚାଲୁ ବୁଲେଇବା।
ଏବେ ବଳଦ ନେଇ ଆସିବ କି 100ଟା ଖଣ୍ଡେ?
ଶଳା ଛେଳି ଛୁଆଟା ମୁଁ କେହି ଦେବିନି, ବଳଦ ଦେବି।
ତାହେଲେ କ'ଣ କରିବା, କ'ଣ କରିବା, କ'ଣ କରିବା, କ'ଣ କରିବା? ତାହେଲେ ଆମେ ଏଇଥିରେ ଚାଷ କରିବା। ମୋ କାନ୍ଧରେ ପକେଇକି ତୁ ନଙ୍ଗଳ ଚାଷ କରିବୁ।
ଠିକ ଅଛି, ଚାଲ।
ଏବେ ଆମେ ଚାଷ ପାଇଁ ରେଡି।
ରେଡି।
କେମିତି ହଳ ବୁଲଉଛନ୍ତି ଦେଖ, ଖାଲି ତାଙ୍କୁ ଦେଖ।
ଆଇଛନ୍ତି ବା ଚାଷ କରିବେ ସିଏ।
ଶଳା ପୁଣି ଶୋଇଲାଣି, କି ବଳଦ ନେଇକି ଆଇଛୁ।
ତୋ ମା ମରିବାକୁ ଶଳା, ମୁଁ ଗୋଟେ ବଳଦ ହେଲି ବୋଲି ତୁ ମତେ ଜବରଦସ୍ତ ଆଜି ବାଡ଼େଇକି କଣ ତିନିଥର ବାଡ଼େଇଲୁଣୁ ବେ?
ହଇରେ, ବଳଦ ସବୁ ଚାଷୀକି ମାରନ୍ତି?
ତୁ ଏଥର ବଳଦ, ମୁଁ ଏଥର ଚାଷୀ ହଉଛି।
ତୁ ମାରିବୁ?
ମୁଁ ମାରିବିନି, ମୁଁ ଭାରି ଅଲଗା ପ୍ରକାର ଚାଷୀ। ମୁଁ ତୋତେ ଗେଲ କରିବି ନା ଚକୁଳି ପିଠା କହିବି। ଚାଲ ଚାଲ କାଳୁ, ଚାଲ ଚାଲ। ଡା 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 ବା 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 ବା। କଣ ଗୋବର କଣ ବାହାର କଲୁଣୁ? ଆବେ, ମୂଳରୁ ଚାଷ ହେଇନି, କଣ ବସିଗଲୁଣୁ?
ତୁ କଣ ଏତେ ଜୋର ମାରୁଛୁ?
ଏ ଚାଷ ଥାଉ, ହଳ ଥାଉ। ହଳ ହେଲା ବେଳକୁ ଗଣ୍ଡଗୋଳ ହଉଛି, ହଳ ଥାଉ।
ଆମେ ଡାଇରେକ୍ଟ ରୋଇଦେବା ଏଥର, ଆଉ କିଛି କରିବାନି।
ରୋଇଦେବା?
ହଁ।
ଆବେ, ମଇ ଦିଆ ହୁଏ ବା।
କହିଦିଅ।
ହଁ।
ପଟା ନାହିଁ।
ମୁଁ ମଇ ହେଇଯିବି।
ମୁଁ ତତେ ଘୋଷାଡ଼ିବି ଆଉ।
ତାକୁ କଣ ତଳେ ଘୋଷାରିଲାଣି?
ମଇଟାକୁ ତଳେ ଘୋଷାରିଲାଣି।
କଣ ସିଏ ମଇ ହବ, ୟାକୁ ଘୋଷାଡ଼ିବ? ଆଁ? ଶଳା ନୂଆ ଚାଷ କରିବେ ଇଏ ଆଉ।
ମଇ ସେତିକି ଥାଉ। ବର୍ତ୍ତମାନ ହଉଛି ଡାଇରେକ୍ଟ ଚାଷ।
ଆବେ।
ଆଉ ବିଷ ପକେଇବା।
ବିଷ ପକେଇବା। ହଁ।
ବାସ୍।
ହଁ।
ଆବେ, ଯୋଉ ପଙ୍ଗପାଳ ପୋକ ଆଉଛନ୍ତି, ତାଙ୍କୁ ପୁରା ଖଲାସ କରିବା।
ଶଳା, ଆଉ ସବୁଆଡେ ବାଡ଼ ବୁଝ ଦେବା।
ହଁ।
ଗୋଟିଏ ଜାଗା ଲେଖିବା, ଏଇ ବାଟେ ପଙ୍ଗପାଳ ଯିବାକୁ ରାସ୍ତା, ସେଇଠି ତ ଠକିକି ବସିବା।
ଶୁଣୁ, ଗୋଟେ କାମ କରିବା, ଆମେ ବିଲରେ ଆଉ ବିଷ ପକେଇବାନି।
ଆଉ?
ଏ ଲୋକ ଗୁରା ବୋକା ଗୁରା, ବିଲରେ କଣ ବିଷ ପକଉଛ? ଆବେ, ହିଡ଼ରେ ବିଷ ପକେଇଲେ ପୋକ ଆଉ ଡେଇଁକି ଆସିପାରିବେନି, ବୁଝିପାରିଲୁ? ଚାଲ, ରହ, କାହିଁ ଦଉଛୁ?
କେତେ ବୁଦ୍ଧି ବେ, ତୁ ବୈଜ୍ଞାନିକ ହବା କଥା।
ହଁ, ପାଟି କନା। ଚାଲ।
ଚାଲ। ଶଳା ଯେମିତି ତୁ ଚଢୁଛୁ ଯେମିତି କପିଳାସ। ଓ ହୋ ହୋ, ଏ 70 ଡ୍ରମ୍ ଖଣ୍ଡେ ପକେଇ ସାରିଲିଣି, କାଇଁ କାଇଁ ହଉନି। ବିଷ ତ ଦେଖା ହଉନି କିଏ, କେହି କାଇଁ ମରୁନାହାନ୍ତି ପୋକ ଫୋକ।
ରହ, ତାକୁ ରଖ ଏଠି।
ହଁ?
ରଖ।
ଭଗବାନ।
ଆଗେ ବିଷ ପରୀକ୍ଷା କରିବା, ତାପରେ ଆମେ ବିଲକୁ ନବା।
ବିଷ ପରୀକ୍ଷା କରିବା?
ହଁ, ଆଗେ ଆମେ ଦି ଜଣ ପିଇବା, ପିଇଲା ପରେ ଦେଖିବା ଆମକୁ କେମିତି ରିମଝିମ୍ ଲାଗୁଛି। ଯଦି ଆମର କିଛି ହାଲିଆ ହେଲା କି ତୁ ଆଗେ ମରିଗଲୁ, ମୁଁ ଜାଣିବି ବିଷ କାମ ଦଉଛି।
ଠିକ ଅଛି, ମୁଁ ଆଗେ ମରିବାକୁ ପ୍ରସ୍ତୁତ ଅଛି।
ଏଇ, ନା ବେ।
ଆଉ?
ଆଗେ ଆମେ ନଳକୂଅ ଭିତରେ ବିଷ ପୁରେଇ ଦେବା।
ହଁ।
ନଳକୂଅ ମାରିବା, ପାଣି ବିଲକୁ ଗଲା ବିଷ ପାଣି, ଆମକୁ ଆଉ ପରିଶ୍ରମ କରିବାକୁ ପଡ଼ିବନି। ତାପରେ ଆମେ ଏଠି ଛକିକି ବସିବା, ଯୋଉ ଲୋକ ପିଇବାକୁ ଯଦି ମଲା, ଆମେ ଜାଣିବା ଯେ ବିଷ କାମ ଦଉଛି।
ଶଳା, ସେତିକି ବେଳୁ କହିଲୁନି, ସେତିକି ବେଳୁ କହିଲୁନି, ସେତିକି ବେଳୁ କହିଲୁନି।
ଦେଖିଲୁ କି ବୁଦ୍ଧି ମୋର?
ଏ ବଢିଆ ବୁଦ୍ଧି। ଢାଲ ଢାଲ, ବିଷ ଢାଲ। ବଢିଆ ବୁଦ୍ଧି ବେ।
ଏଇଠି ରଖିଛି ଅସଲି ବିଷ।
ଇଏ ଅସଲି ବିଷ?
ର ର ର, ଆଗେ ଉପର ପଟେ ପୁରେଇ ଦବା।
ହେଇ ଏଇ, ସେ କହୁଛି?
ଏ
ଏକାଥରେ ପୋକ ମରିବେ।
ହଁ।
କଣ କରୁଛ?
କଣ ହଉଛି ଏଠି?
କୋଉଠୁ ଆଇଛ? କୋଉଠୁ?
ଏଠି କଣ କରୁଛ?
ଆଁ?
ଏଠି କଣ ହଉଛି କଣ?
ଆମେ ଏଠି ଦି ଜଣ ମିଶିକି ବହୁତ ବଡ ମହତ କାମ କରୁଥିଲୁ।
ଓ, ଇଏ କଣ?
କି ମହତ କାମ କରୁଥିଲ ଟିକେ କହିଲ।
ଇଏ କଣ? ଇଏ କଣ? କଣ? ରୁହ ରୁହ ଟିକେ।
ଆରେ ଏଗୁରା ହଉଛି ଏଣ୍ଡ୍ରେସ ଗୁରା।
ଇଏ କଣ? ହଁ।
ଏଣ୍ଡ୍ରେସକୁ ଆଣିକି ଆମେ ଏଥିରେ ପକଉଥିଲୁ, ଅଧିକା ପରିଶ୍ରମ ହବ। ବୋକା ଗୁରା କି ତମେ ସବୁ? ନଳକୂଅରେ ପୁରାଇ ଦେଲେ ଏଉଠୁ ମାରିବ, ଗୋଟେ କାଡା କରିଦେବ, ବିଲକୁ ତାର ବିଷ ପାଣି ଗଲା।
ଆବେ, ଚାଷ କୋଉଦିନ କରିଥିଲ ନା ବା କୋଉଠି ଥିଲ, କୋଉଠି ତମେ ସବୁ?
ମୁଁ ବମ୍ବେରେ, ସେ ସୁରାଟରେ।
କମ୍ପାନୀରେ କାମ କରୁଥିଲୁ।
କମ୍ପାନୀ ଚାଷ ଶିଖି ନାହିଁ, ଆ ଦେହରେ ପୁରେଇକି ସବୁ ପାଣି ଛାଡ଼ିଲେ ବିଷ ହେଇଯିବ।
ଆଉ ତମେ ଅଧିକା ଜାଣିଛ?
ମାରିବ ନା କଣ ଗାଁ ଲୋକଙ୍କୁ?
କହିଲା କି?
ଆଁ?
କହିଲେ
ଏ ଗାଁ ଲୋକଙ୍କୁ ମାରିବ ନା କଣ?
ଏଡ଼େ ହେଲା ତମେ।
ଏଇ, ବଜେଲ ବଜେଲ ଗୋଟା।
ଚାଷ ଶିଖିଥିଲ ତମେ? ଆଁ? ଚାଷ ଶିଖିଥିଲ?
ପାଣି ପିଇଥିଲେ।
ମୁଁ ସକାଳୁ ଚୁଡ଼ା ଖାଇଥିଲି, ପାଣି ଗ୍ଲାସ ପିଇଦେଲି, ସେ ଏକାଥରେ ଗୋଳେଇ ହେଇଗଲା।
ଯୋଉ ମାଡ଼ ଦେଲେ ରେ ବାବା।
କହନା କହନା।
ମୁଁ ଯାହା ଖାଇଥିଲି ସବୁ ହଜମ ହେଇଗଲା।
ଓ, ଆଉ ଏ ଚାଷ ବାସ ନୁହଁ ନା।
ଏ ଚାଷ ବାସ ଏଇ ଆଉ ପାରିବନି, ଆମ ଦ୍ୱାରା ଚାଷ ନୁହଁ।
ନା।
କଣ କରିବା ଆମେ?
କଣ କରିବା, କଣ କରିବା? ରହ ଟିକେ। ହେଇ, ଗୋଟେ ଆଇଡିଆ।
କଣ?